କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଲ୍ଲିପୁରଠାରେ ଥିବା ଅସୁରେଶ୍ୱର ଗୋରକ୍ଷଣୀ ଅନୁଷ୍ଠାନର 80ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1943 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ଗୋରକ୍ଷଣୀ ଅନୁଷ୍ଠାନଟି ଆଜି 80 ବର୍ଷରେ ପଦାର୍ପଣ କରିଛି। ଏଠାରେ କେବଳ ରୋଗିଣା, ଛୋଟା ଓ ଅକର୍ମଣ୍ୟ ଗୋରୁ, ଗାଈ ଓ ଷଣ୍ଢମାନଙ୍କୁ ଖାଦ୍ୟ, ଔଷଧ ଦିଆଯାଇ ଆଶ୍ରୟ ଦିଆଯାଇଛି। ସାଧାରଣତଃ ଗୋରୁ ଗାଈ ବୁଢ଼ାବୁଢ଼ୀ କିମ୍ବା ରୋଗାଗ୍ରସ୍ତ ହୋଇଥିଲେ ଗୋରୁ ଗାଈ ରଖିଥିବା ମାଲିକମାନେ ଏମାନଙ୍କୁ କଂସେଇଖାନାକୁ ବିକ୍ରି କରିଦେଇଥାନ୍ତି। ହେଲେ ଏହି ଅନୁଷ୍ଠାନଟି ଏଭଳି ଗୋରୁଗାଈମାନଙ୍କୁ ଏଠାରେ ରଖି ସେବା ଶୁଶ୍ରୂଷା କରିବା ସହ ଗୋରୁଗାଈଙ୍କ ଶେଷ ଜୀବନ ଯାଏଁ ଏଠାରେ ସ୍ୱର୍ଗତ ଜଳଧର ନାୟକ ଓ ସୟଦ ଅଫସର ଅଲିଙ୍କ ଉଦ୍ୟମରେ ଏହି ଗୋରକ୍ଷଣୀ ଅନୁଷ୍ଠାନଟି ଗତ 80 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ସବୁଠୁ ବଡ଼ କଥା ହେଲା, ସ୍ଥାନୀୟ ହଜାର ହଜାର ଲୋକଙ୍କ ମୁଷ୍ଟି ଭିକ୍ଷା ଓ ଦାନରେ ଏହି ଅନୁଷ୍ଠାନଟି ଦୀର୍ଘ ଦିନରୁ ଚାଲି ଆସୁଛି। ଆଜିର ଏହି ବାର୍ଷିକ ଉତ୍ସବରେ ଅନୁଷ୍ଠାନର ସଭାପତି ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପ୍ରଫେସର ଅଭିରାମ ବିଶ୍ୱାଳ, ବେଦ ପୀୟୁଷ ସମ୍ପାଦକ ବୀରେନ୍ଦ୍ର ପଣ୍ଡା, କଟକ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅମ୍ବୁଜ କୁମାର କର ଏବଂ ବିଶିଷ୍ଟ ସନ୍ଥ ଶ୍ରୀ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗଦାନ କରିଥିଲେ। ସକାଳୁ ସକାଳୁ ଏହି ପବିତ୍ର ଗୋରକ୍ଷଣୀ ଅନୁଷ୍ଠାନରେ ଗୋପୂଜନ, ଗୋ ସମ୍ବର୍ଦ୍ଧନା, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେଉଁଠି ଦୁନିଆ ସବୁବେଳେ ଅନ୍ୟଠାରୁ ନିଜର ସ୍ୱାର୍ଥ ହାସଲ କରୁଥାଏ, ସେତେବେଳ ପର୍ଯ୍ୟନ୍ତ ଆଦର କରୁଥାଏ। ଆଉ ଯେତେବେଳେ ତାଠାରୁ କିଛି ମିଳିବାର ଆଶା କମିଯାଏ, ସେତେବେଳେ ସେ ତାକୁ ଅଦରକାରୀ ବୋଲି ଭାବି ହୁଏତ ଫୋପାଡ଼ି ଦିଏ କିମ୍ବା କାହାକୁ ଦେଇଦିଏ। ଯେମିତି ମଣିଷ ଗୋରୁଗାଈଙ୍କୁ ରଖି କ୍ଷୀର କିମ୍ବା ବିଲରେ ହଳ ବୁଲାଇଥାଏ, ଆଉ ବୃଦ୍ଧ କିମ୍ବା ରୋଗାଗ୍ରସ୍ତ ହୋଇଗଲେ କଂସେଇଖାନାକୁ ଟେକିଦିଏ। ହେଲେ ଏହି ଗୋରକ୍ଷଣୀ ଅନୁଷ୍ଠାନଟି ସେହି ବୃଦ୍ଧ ବୃଦ୍ଧା କିମ୍ବା ଅକର୍ମଣ୍ୟ ଗୋରୁ ଗାଈ ଷଣ୍ଢମାନଙ୍କୁ ଏଠାରେ ଆଶ୍ରୟ ଦେଇଥାଏ। ତେଣୁ ଏହି ଆଶ୍ରୟସ୍ଥଳୀ ବୃଦ୍ଧ ବୃଦ୍ଧା ଗୋରୁଗାଈମାନଙ୍କର ଦେବଭୂମିଠାରୁ କିଛି କମ୍ ହେବ ନାହିଁ ନିଶ୍ଚିତ।
ଅସୁରେଶ୍ୱର ଗୋରକ୍ଷଣୀ ସାରା ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ପୃଥିବୀର ଗୋଟେ ଅନନ୍ୟ ଗୋସେବା ଅନୁଷ୍ଠାନ। ଏହାର ଇତିହାସ, ପରମ୍ପରା ଗୋଟେ ସ୍ୱତନ୍ତ୍ର। 1943 ମସିହାରେ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ଜଣେ ହିନ୍ଦୁ ଜଳଧର ନାୟକ ଏବଂ ଆଉ ଜଣେ ତାଙ୍କ ବନ୍ଧୁ ମୁସଲମାନ ଭାଇ ସୟଦ ଅଫସର ଅଲି, ଦୁଇ ଜଣ ମିଶିକିରି ଏ ଗୋସେବା ଅନୁଷ୍ଠାନ କରିଥିଲେ। ହଡ଼ା ବୁଢ଼ ଯେଉଁମାନେ ଅକର୍ମଣ୍ୟ, ସେମାନଙ୍କ କିଭଳି ସେବା କରାଯାଇପାରିବ, ଏ ଅନୁଷ୍ଠାନ 1943 ମସିହାରୁ ବଞ୍ଚି ରହିଛି। ଆଉ ଏହାର ସ୍ୱାତନ୍ତ୍ର୍ୟ ହେଉଛି, ଏ ସରକାରୀ ଅନୁଷ୍ଠାନ ନୁହଁ।
ଏକ୍ସ MLA Patkura, ସେ ୟାକୁ ବହୁତ ଉତ୍ତରୋତ୍ତର ଉନ୍ନତି କରାଇଲେ। ଏ ଘର ଦ୍ୱାର ସବୁ ବ୍ୟବସ୍ଥା କଲେ, ସବୁ ବିଭିନ୍ନ ତାଙ୍କର ଛାତ୍ରମାନଙ୍କୁ ଏବଂ ବନ୍ଧୁମାନଙ୍କୁ ଧରିକିରି। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ସୁପୁତ୍ର ଅତନୁ ବାବୁ ଏହାର ଦାୟିତ୍ୱରେ ଅଛନ୍ତି ଏବଂ 115-20 ଏହାର ଭିତରେ ଗୋମାତା ଏଠି ରହୁଛନ୍ତି, ଯାହାଠୁ କି ଗୋଟିଏ ପଇସା ଆସେ ନା। କାହିଁକି ନା ଆମେ କୌଣସି କ୍ଷୀର ଦେଉଥିବା ଗାଈକୁ ଏଠି ରଖାଯାଏ ନା।
କ'ଣ ଗୋରକ୍ଷଣୀରେ ଆପଣ ଗାଈମାନଙ୍କୁ ପୂଜା ହେଉଛି, ଆଜି ଖାଇବାକୁ ଦିଆହେଉଛି, କ'ଣ ହେଇଛି?
ଏଇଟା 80 ବର୍ଷ ହେଲାଣି ଏଇଟା କରିଆସୁଛି। ଆଦ ଯୁଗରୁ ଆଗରୁ କରି ଆସୁଛନ୍ତି। ଏଇଟା ପ୍ରତିବର୍ଷ ଗୋଷ୍ଠାଷ୍ଟମୀ ଦିନ ପାଳନ କରାଯାଏ।
ଆଜି କ'ଣ ଖାଇବାକୁ ଦିଆଯାଇଛି ଗୋମାନଙ୍କୁ?
ଆଜି ସକାଳୁ ଖେଚେଡ଼ି ଦିଆଯାଇଛି, ଆଉ କୁଣ୍ଡା ପାଣି, ଚୋକଡ଼ ସବୁ ଦିଆଯାଇଛି ତାଙ୍କୁ ଖାଇବାକୁ, ପୂଜା କରାହେଇଛି।
କ'ଣ ନୀତି ନିୟମ ରହିଛି, ପୂଜା କରୁଛନ୍ତି, କୋଉ କୋଉମାନେ ଆସି କ'ଣ ଖାଇବାକୁ ଦେଉଛନ୍ତି?
ମାନେ କମ୍ପାନୀ କିଛି ନାହିଁ, ଆମ ଗୋରଖ ଗୋଷ୍ଠାଷ୍ଟମୀ ଆମ ଭିକ୍ଷା, ମୁଷ୍ଟି ଭିକ୍ଷାରେ ଏମାନଙ୍କୁ ଦାନ କରାଯାଏ, ଯେଉଁମାନେ ଛୋଟା ଗୋରୁ ନେକଡ଼ା ଏମାନେ ସବୁ।
କ'ଣ କହିବେ, ଆଜି 80ତମ ଜନ୍ମଦିବସ ପାଳନ ହେଉଛି, କ'ଣ କହିବେ?
ମୁଁ ଆଜି ଆଗରୁ ଆସିଛି ଗୋରକ୍ଷଣୀ। ମୁଁ ଆଜି ଏତେ ଖୁସି ଯେମିତି ମୋତେ ଦ୍ୱିତୀୟ ବୃନ୍ଦାବନ ରହିଲା ଭଳି ଲାଗୁଛି। କାରଣ ଏଭଳି ଆଧ୍ୟାତ୍ମିକ ଚେତନା ଜଣେ ରାଜନୈତିକ ଲୋକ ଥାଇକିରି ମଧ୍ୟ ତାକୁ ମନ ଭିତରେ ପରିକଳ୍ପନା କରି ଏଇ ଯେଉଁ ସଂସ୍ଥା କରିଛନ୍ତି ଏବଂ ଜଗତକୁ ବାର୍ତ୍ତା ଦେଉଛନ୍ତି, ସେଟା ଯେଉଁ ବହୁତ ଭାଗ୍ୟର କଥା ଏବଂ ତାଙ୍କର ସେ ପୁଣ୍ୟବଳ ବହୁତ ଅଛି। ସେଥିପାଇଁ ଆମେମାନେ ଅନୁପ୍ରାଣିତ ହୋଇ ଏ ଜାଗାକୁ ଆସିଛୁ, କିଛି ବାର୍ତ୍ତା ନେବୁ ଏବଂ ଲୋକମାନଙ୍କୁ ଶିକ୍ଷା ଦେବ ଯେ ପ୍ରକୃତରେ ଗୋ ସେବା ଦ୍ୱାରା କ'ଣ ମିଳେ। ଏବଂ ସେଇ ଜିନିଷ ତାଙ୍କର ବାପା ମଧ୍ୟ କରିଥିଲେ ଆଉ ତାକୁ ଇଏ ତ ବଜାୟ ରଖିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଏବଂ ଏ ଜାଗାରେ ମିଟିଂ ହେବ ଏବଂ ଆମର ମନ୍ତ୍ରୀ ମହୋଦୟ ଏବଂ ଅନ୍ୟମାନେ ଅଛନ୍ତି, ସେମାନେ ଉପଦେଶ ଦେବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।